ଅଜା କୁଆଡ଼େ ଯାଇଛନ୍ତି ଝିଅ? ଅଜା କୁଆଡ଼େ ଯାଇଛନ୍ତି? ଅଜା କୁଆଡ଼େ ଯାଇଛନ୍ତି କହୁନୁ? ମାମୁଁ ପୂଜା କରୁଛି ଯେ ଅଜା କୁଆଡ଼େ ଯାଇଛନ୍ତି କାମକୁ? କ'ଣ ଆଣିବେ କାମ କରିକି? ବେଗ୍ ଆଣିବେ। ଅଜା କାମ କରିକି ବେଗ୍ ଆଣିବେ। ମାମୁଁ ସେଠି ପୂଜା କରି କହନ୍ତି, କହିଲେ ଠାକୁର ଶୋଇନାହାନ୍ତି ବା, ଠାକୁର ବା ଅନେଇଛନ୍ତି। ମୁଁ ତାଙ୍କୁ କହିଲି ସେ ଭିତରେ ଶୋଇଛନ୍ତି, ଉପରେ ଅନେଇଛନ୍ତି। ନା ନା ନା, ଠାକୁର ଶୋଇନାହାନ୍ତି ନା। ଠାକୁରର କେଡ଼େ କେଡ଼େ ଆଖି ଦେଖିଲୁ? ତୋର କେଡ଼ିକି କେଡ଼ିକି ଆଖି। କହିଲା ମୋ କାଲି ବାପା ବେଗ୍ ନେଇକି ଆସିଲେନି କି? ଆଇଲା ଅଜା, ଅଜା ଯାଇଛି ବେପାର। ତାପରେ କହିଲେ ଅଜା ଯାଇଛି କାମ କରିବାକୁ। ମୁଁ କହିଲି କାମ କରି କ'ଣ ଆଣିବେ? ନା ବେଗ୍ ନେଇକି ଆସିବେ। ମାମୁଁ କେମିତି ଫୁଲରେ ସଜଉଛି ଦେଖ ଠାକୁରଙ୍କୁ। ଦେଖିଲୁ ଦିର କେଡ଼େ କେଡ଼େ ଆଖି କହିଦେଲୁ, ବଡ଼ ଆଖି କହିଦେଲୁ। ଦିର କେଡ଼େ କେଡ଼େ ଆଖି, ତୋର ଲମ୍ବା ଆଖି, ଦିର ଗୋଲ ଆଖି ନା ଚକା ଆଖି। ଯାଉ ଯାଉ, କବାଟ ଦେ ନା, ମାମୁଁ ଅଛି, କବାଟ ଦେ ନା। ନା ମାମା ଦି। ଏବେ ଆମର ପାସ୍ତା ପାର୍ଟି ଚାଲିଛି। ଇଏ ହେଉଛି ଆମର ପାସ୍ତା। ଆମେମାନେ ସମସ୍ତେ ମିଶିକି ପାସ୍ତା ଖାଉଛୁ, ପାସ୍ତାକୁ ଏନ୍ଜୟ କରୁଛୁ। I love pasta. ଯେ ଦେଖିଲୁ ପାସ୍ତା କେମିତି ଲାଗୁଛି? ଟେଷ୍ଟି କହିଦେଲୁ। ତାକୁ ପୁରା ରାଗ ଲାଗୁଛି, ରାଗ ଲାଗୁଛି। ଶୁଣ, ଏଇଟା ତୋର ସାଧା ହେଇଛି ଲୋ ମାମା। ହଁ, ସାଇ ଖାଉଛି, ଖା। ଏଇଟା ସାଧା ବା। ହଁ ଲୋ, ସାଧା ବା, ଖାଇଲୁ, ଖା। ସାଧା ବା, ଖା, ଖାଇଦେ। ଭଲ ଲାଗୁଛି କହିଦେଲୁ, ଟେଷ୍ଟି କହିଦେଲୁ। ମୋ ଫଟୋ ଏଇଠି ଉଠିଲା, ଫଟୋ ଏଇଠି ଉଠିଲା, ସାଇର ଫଟୋ ଉଠିଲା। କହିଲା ମୋ ଫଟୋଟା ଉଠଉନୁ। ସାଇ ଖାଇସାରିଲାଣି। ଖାଇଦେ, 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 ଖାଇଦେ। ପାସ୍ତା ଖିଆ ସରିଗଲା ପରେ ଦେଖିବା କ'ଣ ହେଉଛି। ଏବେ ଆମର ଟିଭି ଦେଖାଯାଉଛି। 7ଟାରୁ ରାତି 10ଟା ପୁରା ଟିଭି ଦେଖା ହେବ ସେଠି, ଆଉ କିଛି ଆଉ ଇଏ ନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଦେଖୁଥିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍। ଏବେ ତ ଆସିକି ବାଜିଲାଣି 9ଟା। ମୁଁ ଗାଧୁଆ ପାଧୁଆ ସାରିକି, ବାପା ଘରକୁ ଆସିଲା ମାନେ ଯେମିତି ହେଲେ ଡେରି ହେବ। ମୁଁ ଗାଧୁଆ ପାଧୁଆ ସାରିକି ଏବେ ଠାକୁରଙ୍କ ପାଖରେ ପାଣି ଦେଇକି ଯାଉଛି ଏବେ ଜଷ୍ଟ ଖାଇବା ପାଇଁ। ବହୁତ ଜୋରେ ଭୋକ ହେଲାଣି ମୋତେ। ସମସ୍ତେ ଅନେଇକି ବସିଛନ୍ତି, କେହି ଖାଇନାହାନ୍ତି। ଚାଲ ଏବେ ଖିଆପିଆ କରିଦେବା, ତାପରେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଯାନା ଖାଲି ଗୋଟେ ଜାନା।
ଏ ଶାଗ ନା କ'ଣ? ମଦରଙ୍ଗା। କାଲି ଯୋଉ ତଇ ଆଣିଥିଲା ଟି?
କାଲି ନୁହଁ ଭାଇ, ମଦରଙ୍ଗା ଶାଗ।
ନଈ ବଢ଼ି ହେଇକି ଗଲେ ମଦରଙ୍ଗା ଶାଗର ଭଲ ଭଲ ବାହାରିବ।
ଏଇ ଦୁନିଆ ଶାଗ ହେଇଛି।
ମୁଁ ଗଲା ବେଳକୁ ତୋଳିକି ନେଇଯିବି।
ଦୁନିଆ ଶାଗ ହେଇଛି।
ଆମର ଆଜି ମଦରଙ୍ଗା ଶାଗ ଭଜା ହବ। ଭଜା ହେଲେ ଦିଟା ପଖାଳ ଖାଇଦେବା।
ମୁଁ ଭାଜିବି ନା, ପଖାଳ ଖାଇବୁ। ଅଳ୍ପ ଦିଟା ପିଆଜ।
ଖାଲି ପିଆଜ ପକେଇ ଟିକେ ନା ଭାଜିବ। କ'ଣ କ'ଣ କଲା? କ'ଣ କରୁଛୁ ଆ? ତୁ ଆଗରେ ଗାଡ଼ି ଚଲାଉଛୁ, ସେ ପଛରେ ବଇଛି। ଘୁ ବାବା, ମାମା ଲୋ, ବାବାକୁ ଫୋନ କରୁନୁ, ବାବା ଆସିବେ, ଆମେ ଯିଆ ଭାଟି, ଆମେ ଯିଆଟି ଘରକୁ। ଆଁ, ବାବାକୁ ଫୋନ କରୁନୁ, ବାବା ଆସୁନ। ମୁଁ କାଇଁ କରିବା, ତୁ କରୁନୁ। ଆଉ ମାମୁଁ ତ ଆଉ କହୁଛୁ କେମିତି ଯାଉନୁ ରେ, ତୁ ସବୁ କହିବୁ। ଘୁ। ହଁ, ନା ନା, ପାଗଳ ହୁଅନା, ବସ। ଚଲେଇଦେଲୁ ଘୁଁ।
ବାବାକୁ ଫୋନ କରୁନୁ। ହୁଁ, ଘୁ କଣ ଏମିତି କରନ୍ତି? ଘୁ ଏମିତି କରନ୍ତି। ଏପଟେ ହବନି, ଛାଇ ଜାଗାଟା ତ ହବନି। ଗୋଟେ କଦଳୀ ଗଛ ଟିକେ ଟିକେ ଦିଅନ୍ତୁ ନାନା ଘରେ, ସେ ପକାନ୍ତା। ପିକି କାମୁଛି। ଘୁ କଣ ଏମିତି ହୁଏ? ଘୁ ଘୁ। କାଇଁ ପାଗଳ ଭଳିଆ କଥା କହୁଛୁ?
କାଇଁ ଏତେ ବୁଲୁଛୁ?
ଖାଲି ଗୋଟେ ପାଗଳ ଭଳିଆ କଥା କହୁଛୁ ପରା। ହେ ମାମୁଁ, ହେ ମାମୁଁ, ମାମୁଁ ଏଇଠି ଗେଲ ହଉଛି। କହିଲା, ଏ ବାବା ଆସୁନ ମତେ ନେଇ ପଇବ। ହଁ ବା, ଆସୁନ ମତେ ନେଇ ପଇବ। ଆଉ ଇଏ ଏଠି କାଇଁ ଗେଲ ହଉଛି? ସିଏ କେମିତି ଗେଲ ହଉଛି ଦେଖ।
ଦେଖିଲେ ଆଖି ଖରାପ ହେଇଯିବ, ଏମିତି ଅନ୍ଧ ଅନ୍ଧ ହେଇକି ଏମିତି ଦରେ ଦରେ ଚାଲିବ।
ହଁ, ଆଉ ଦେଖୁଛୁ କେମିତି ମୋବାଇଲ ବସିକି ଘଣ୍ଟା ଘଣ୍ଟା କାଳ। କଣ କହୁଛୁ? ଆଉ ବାବା ଆଇଲେ ଯିବା ପରା। ବାବା ଆଇଲେ ଦୋଳି ଖେଳିବାକୁ ଯିବା।
ଯିବୁ ନାଇଁ ଲୋ।
ତା ବାବାକୁ କହିଲା, ଆସ ମତେ ପାର୍କ ନେଇକି ଯିବ ଦୋଳି ଖେଳିବାକୁ। ତା ବାବା କହିଲା, ମାମୁଁ ଘରେ ଦୋଳି ଲଗେଇକି ଖେଳିଦେ।
ପାର୍କ ଯିବୁ ବୁଲିବାକୁ?
ସେ ମାସକୁ ଥରେ ପାର୍କ ଟିକେ ଯିବ। ଆଉ ଯିବା, ବାବାକୁ କହି ଆସିବ। କହିଲି ପରା। ଏଇନା କଣ ଖୋଲା? 3ଟା 4ଟା ବେଳକୁ ଖୋଲା ନା। ଏ ଗଛରେ ଚଢ଼ିଗଲୁ ଝିଅ, ଗଛରେ ଚଢ଼ିଲୁ, ଚଢ଼ ଗଛରେ ଚଢ଼। ଚଇ ପାଉନୁ ତୁ? ଚଢ଼ି ପାରିବୁ ଗଛ? ଚଢ଼ିଲୁ, ଚଢ଼, ଚଢ଼ିଲୁ। ଚଢ଼ି ପାଉନି ଯେ ତୁ ଆସି ଚଢ଼ିବ ପାଖେଇ ଯା। ହଁ, କଣ କହିଲା? ମୁଁ ଦୀପୁ ଜାଣିଥବ ନା ଆଉ କହିଲା ସେ ଦବ ବୋଲିକା। ଏ ଦେଖ ଦେଖ, ଚଢୁଛି କେମିତି, ଦେଖ ନା କେମିତି କେମିତି ଚଢୁଛି ନା, ଚଢି ପାରୁନି ଦେଖ ତାକୁ। ଦେଖ ତାକୁ, ସେ ଖୋଜୁଛି କଣ ଧଇଲେ ଉଠିଯିବି। ନାଖିତା ନାଖିତା ସେ ଗଛରେ। କାଇଁ ତୁ କଣ ଜାଣୁ? ତୋର ମନେ ନାହିଁ?
ମୋର ମନ ନାହିଁ।
ମମି ବା କହିଲାଣି ବା, 2 ଘଣ୍ଟା ହେଲାଣି।
ବାପାଙ୍କୁ।
ବାପାଙ୍କୁ ମୁଁ ତ ଉଠିଲା ବେଳକୁ ବାପା ପଳେଇଲେଣି।
ତୁ କେତେ?
ମୁଁ ଉଠିଲି 8:30। ନା, ମୁଁ ଉଠିଲା ବେଳକୁ ମାଇଁ ବାପା ପଳେଇ ନଥିଲେ।
ଗଲେ ସେ ଗଲେ 7ଟା ବାପା।
ଆଉ ମୁଁ 8ଟା ପରେ ଉଠିଲି। କଣ କହୁଛୁ?
ତମେ ଯଦି ମନ ରଖିବ ନା।
ଛୁଆ ପିଲା ଖାଇଥାନ୍ତା ଏଇନା, ନିଜ ମାଇକିନା ଦେଇଥାନ୍ତା, ଖୋବେଇ ଯାଇକି ନେଇକି ଆଇଥାନ୍ତା। କଳା ଗାଈର କ୍ଷୀର।
କଳା ଗାଈ ରଖିଲେ କଣ ହବ?
ଖାଲି କ୍ଷୀର ପିଇ ଦେଇ ରହିଯିବ କଳା ଗାଈ କ୍ଷୀର। ରିଙ୍କି ନାନା କାଇଁ ଫୋନ କରୁଛି?
ଗାଡ଼ି ଦବୁ।
ଏଇ ରିଙ୍କି, ରହିଥା, ଶୁଣୁ, ରିଙ୍କି ନାନା ଫୋନ କରିବ, କହିବ ଟିକେ ଗୁଗୁନୁକୁ ଦେଖେଇଲ। ଏଇ ଏଇ ସେ ଆକୁ ଡାକିବ ଗୁଗୁନୁ। ହେଇ ମାମା, ରିଙ୍କି ନାନା ଫୋନ କରିଛି, କହିବ ଟିକେ ଗୁଗୁନୁକୁ ଦେଖେଇଲ। କଣ କହିବ? କଣ? ଡୁଗୁନୁ, ଗୁଗୁନୁ। ଆରେ ଗୁଗୁନୁ, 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 ଦୁଗୁନୁ, ଦୁଗୁନୁ। ମାମୁଁ ବଜାର କହ, ମାମୁଁ ଆମ ଦେଖିଲା ଆମ ଗଣେଶ। ତୁ ବାଘ ଭିତରେ ପଶିଯାଇ ଦେଖିଲୁ? ଏ ବହୁତ ହଳଦିଆ ଦେଖାଯାଉନି? ଆମ ଗଣେଶଟା ପୁରା ହଳଦିଆ କରିଦେଇଛନ୍ତି।
କାଇଁ ସେ ଲୁଗାଟା ଖୋଲୁଛୁ କିରେ?
ଖୋଲୁନି, ସେ ଲୁଗାଟା ତଳେ ପଡ଼ିଥିଲା, ସେ ଇଏ କରୁଛି। ପିନ୍ଧେଇଲା, ପାଇଲା ନେଇ ଥୋଇଦେଲା। ଗୁଗୁନୁ ତେବେ ଧରିକି ଯାଏ ନା, ଚଉରାକୁ ଟେକୁଛି ବା। ଟେକି ପାରିବୁ ଚଉରାକୁ? ଠିଆ ହେଲୁ ଦିଅନ୍ତା, ଠିଆ ହେଲୁ ଦିଅନ୍ତା, ଠିଆ ହେଲ। ଝିଅ, ତାକୁ ଧରିଲୁ, ତା କାନ୍ଧରେ ହାତ ପକା। ପେ ନା, ଥି ଥି ପେ। ଏଇ ଝିଅ, ତାକୁ ଛାଡ଼, ସେ ପେଲିବନି। ବବିଲି, ତୁ ଆଡ଼ିକିଆ, ସିଏ ତାଙ୍କର ପେଲା ପେଲି ଖେଳନ୍ତୁ। ପେଲ, ହଁ। ଲାଗୁଛି? ଭଲ ଲାଗୁଛି? ହଁ, ହସ ଅନେଇ ଦେଲୁ ମତେ ଟିକେ। ହଁ, ତୁ ଆ ପେଇବୁ ତାକୁ। ଆ ପେ ନା, ମୁଁ ପେଇ। ଝୁଅ।
ଯୋଉଠି ପେଲ ପଛପଟେ ଗଳିବ।
4ଟା ବେଳେ।
ଗୋଟେ ଠୋକ ନା ପକେଇଦବ।
କାଇଁ, ତୁ କଣ ପଚାରିକି ଆସିପାରୁନୁ କି? କେତେବେଳେ ପାଠ ପଢିବା? 4ଟା ବେଳେ ବା।
ସେ ଗେଲା ଖେଳିଛୁ ଚଟଣି ଗୋଟେ।
ତାର ଶନିବାର 12ଟାଳିଆ।
ହଁ।
ହେଲା କି ତାକୁ 12ଟା 4ଟାରେ କହିଲି, ମତେ କହି 4ଟାରେ, 12ଟାରେ, 4ଟାରେ, 12ଟା।
ଝୁଅ।
ରଖିଛି ଏକାଥରେ।
ସାଇ, ଟିକେ ଗୀତ ବୋଲୁ, ଗୀତ ବୋଲ, ନହେଲେ ତୋତେ କାଟିଦେବି ନା ଓହ୍ଲେଇଦେବି। ଝୁଲେ ନିତାଇ ଝୁଲୁ ଗୀତ ବୋଲ, ଜୋରେ ବୋଲ। ରହିଥା। ହଁ, ତାପରେ?
ଗାଉଲ ଖେଳା ପାଇଁ ଦୁଲ ଦୁଲି ଦୁଲିଆତେ ତାପରେ ହେଇଛି କୁଲୁ।
ସିଏ କହିଲା ହେଇ ସିଏ ଗୁଲୁ ଗୁଲୁ, ଇଏ କହିଲା କୁଲୁ କୁଲୁ। କାହିଁକି?
ତତେ ସେ ପିଲାକୁ କହିଲା କୋଉ ତାକୁ ସେ ବସେଇବ ବୋଲି।
ସିଏ ତତେ ପେଲୁଛି ଟି। ମୋ ଝିଅ ତା ବାପାଙ୍କୁ କହିଲା, ବାବା ଚାଲ ଦୋଳି ଖେଳିବାକୁ ଯିବା ପାର୍କ। ଦେଖାଯାଉଛି ଟି? ତା ବାବା କହିଲେ ମାମୁଁ ଘରେ କହି, ତା ମାମୁଁକୁ କହିଦେ, ମାମୁଁ ସେଠି ଦୋଳି ନଗେଇଦବ। ଖୋଜିଲା ତତେ ସିଏ କେତେ ଡାକିଲା, ତୁ ବିଲକୁଲ ସେପଟ ଘରେ ଥିଲୁ, ଶୁଣିଲାନି। ତାପରେ ସେଠୁ କହିଲା, ମାମା ତୁ ଗୋଟେ ଲୁଗା ନଗେଇ ଆଣି ଖେଳୁନୁ କି ନଗଉନୁ। ଏ ଓଳି ପଇଲା, ଓଳି ପଇଲା, ଓଳି ପଇଲା।
ହଁ, ତ ଦୋଳି କରୁଥିଲି, କେହି ଖେଳାଣି, ତାକୁ ଖୋଲି ଥୋଇଲି ଫେରେ।
ଆମେ ଆଇଲେ ଖେଳିବୁ ନା ଆଉ। ଏଇ, ତୁ ତା ଛାଡୁନୁ ଟିକେ ନାକୁ। କାହିଁକି? ଆରେ ବାବା, ତୁ ଛାଡୁନୁ ତାକୁ, ସେ ଖେଳିବ ତାର। ହେଲେ ମମି ଦିରେ ଭାତ ଖାଇଦଉନୁ। ଆମର ଏଠି ଦୋଳି ଲାଗିଛି। ହେ ଆସୁନୁ ପେଲିବୁ। ମତେ କହିଲା ପଳେଇ ଯା, କହିଲା ଆସୁନୁ ପେଲିବୁ। ସାଇ ପେଲୁଛି, ସାଇ ପେଲୁଛି, ର। ମୁଁ ପେଲୁଛି ବା। ନା, ତା ମୁଣ୍ଡ କଣ ହବନି। ହଁ, ଗୀତ ବୋଲୁ। ରହ, ପେଲା ହେଇଛି ପରା, କଣ ଏଡ଼େ ଜୋର ପେଲା ହବ?
ଗୀତ ବୋଲ।
ହଁ, ଗୀତ ବୋଲ ଦେ। ଗୀତ ବୋଲୁନୁ। ଏ ଝୁଲରେ ନିତାଇ କହିଲୁ, ଝୁଲରେ ନିତାଇ କହିଲୁ। ତାକୁ ବୋଲି ଆସୁନି, ତୁ ଟିକେ ବୋଲୁ। ତୁ ବୋଲ, ସେ ବୋଲିବ। ବୋଲୁନୁ। ନ କହ। ଆଉ ଇଏ ବୋଲିବ ପରା, ଝୁଲରେ ନିତାଇ ଝୁଲ, ଗୌରାଙ୍ଗ କଣ ନେଇକି ପଳେଇଲା। ଇଏ ବୋଲିବ। ଖା ଝିଅ, ମୁଁ ଭାତ ଖାଇକି ଆଉଛି। କଣ କଣ ମତେ କଣ ଆଉଛି? ତୁ ସିନା କହନ୍ତୁ ଟିକେ। ଭୁଲ, ଗୌରା ଚରଣ ପରି ଭୁଲ। ଠିଆ ହେଇଛି ଗାଧେଇବାକୁ। ହଁ, ମୁଁ ଯାଉଛି ବା। ପଖାଳ ଭାତ, ମଦରଙ୍ଗା ଶାଗ ଭଜା। ଏଇଟା କଣ ବାଇଗଣ ପୋଡ଼ା? ଇଏ କଣ ଏମିତି ଖାଇବ ବସିକି? ଖାଇସାରି ତୁ ଗାଧେଇବାକୁ ଯିବୁ?
ପଖାଳ ବଢ଼ା ହେଲେ ବା ଯାଇଥାନ୍ତା, ଗାଧେଇ ଗାଧେଇ ଖାଇଥାନ୍ତା।
ତୁ ଯା, ଟିକେ ଛତୁଆ ନେଇ ଆସିବୁ।
ଦୋକାନ ନେଇ ସବୁ
ନାଇଁ ନାଇଁ, ଡାକ ନା, ସେ ବସିକି ଖେଳୁଥାନ୍ତି। ଭାତ ଲୁଣ ପଡିଛି।
ଆଉ ପାଣି ଦିଅନୁ।
ତୋରାଣୀ ଟିକେ ଦଉନୁ, ତୋରାଣୀ ଟିକେ ଦଉନୁ। ଦି ହାତ ବନ୍ଧା। ହଁ, ଥାଉ। ସେ ଦୋଳିଟା ବା ଲାଗିଯାଇଛି ବା।
ଟୋକା ଟୋକା ନା, ସେ ଦୋଳି ଲାଗିଛି। ଲୁଣ।
ସେ ପଖାଳ ହେଲା ବୋଲି ବସି ପଇଲା, ସେ ଗାଧେଇବ କଣ? ମମି, ଟିକେ କାକୁଡ଼ି ଦେଲୁ। ଆମର।
ଦେଖାଯାଉଛି ସେପଟେ।
ପିଆଜ।
ପିଆଜ ଅଛି।
ମାଇଁ ଆଣିଛି। ସାଇ ଆମର ଶୋଇକି ଉଠିଗଲାଣି। ମମି ଏଠି ଖଡ଼ିକା ବାନ୍ଧୁଛି, ଓଳିଆ ଓଳି କରିବ। ଆମର ଏଇଟା ଯେଡ଼ିକି ବଡ଼ ଦାଣ୍ଡ ହେଇଛି, ଖଡ଼ିକା ଗୋଟାଏ ଖଡ଼ିକା ଆମର ବୋଧେ 10 ଦିନ ଯାଉନି।
ସେଇଆ କହୁଛି ବା, ଗୋଟେ ମୁଠା 15 ଦିନ ଯାଉଛି, ଆଉ 5 ଦିନ ଅଧିକା। ଆମେ ଯାଉଛୁ ଏବେ ମଦରଙ୍ଗା ଶାଗ ତୋଳିବା ପାଇଁ। କାଲି ଜୋଇଁ ଆସିବେ, ମୁଁ ପଠେଇଦେବିନି? ନାଇଁ, ବଡ଼ ଗାଙ୍ଗୁଲାଟା ଆଣୁନ, ଆଜି ସକାଳୁ ଯୋଉଟା ମୁଁ ଇଏ କରୁଥିଲି। ହଁ, ତସଲାଟା। ଆଉ ତାହେଲେ ଗୋଟେ ବଡ଼ ଜରି ନେଇକି ଆସ। ଆସ ଯିବା। ଅନଉଛି ବା ତଳକୁ। ଆମେ ଏବେ ଚାଲିଲୁ ସବୁ ଶାଗ ତୋଳିବା ପାଇଁ। ନଈ ବଢ଼ି ଆସିକି ଛାଡ଼ି ଯାଇଛି ନା, ନଈ ବଢ଼ି ଆସିକି ଛାଡ଼ିଗଲା ମାନେ ସାଥି ହାତି ମଦରଙ୍ଗା ଶାଗ ସବୁ ହେଇଯିବ। ଏ ଗୋଟେ ଭଣ୍ଡା ଗଛଟା ଗଳି ପଡୁଛି ରେ। ହାସୁ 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 ହାସୁ, ଗୋଟେ ଠେଙ୍ଗା ନେଇକି ଆଇଲନି। କେତେ ଛନଛନିଆ ଶାଗ ହେଇଛି। ମଦରଙ୍ଗା ଶାଗରେ ପିଆଜ ପକେଇ ଭାଜିକି ଖାଇବା ବଢ଼ିଆ ଲାଗେ। ଆମର ଆଜି ଦିନ ସାରା ଖାଲି ମଦରଙ୍ଗା ଶାଗ ହିଁ ହେଇଛି। ମୋ ଶାଶୁଘର ପାଇଁ ଦୁଇଟା ପଠେଇବି, ସେଇଥିପାଇଁ କରୁଛି। ସେଟା ହେଉଛି କଲିକତି, ଯୋଉଗୁରା ଟିକି ଟିକି ହେଇଥିବ ସେଇଗୁରାକ ଦେଶୀ ମଦରଙ୍ଗା। ହେଇଛି ହେଇଛି। ଏଇରା ଯୋଉ ଟିକି ଟିକି ହେଇନି କି? ହଁ, ଏଇରାକ ୟାକୁ, ଏଇରା ଯୋଉ ଲମ୍ବା ଲମ୍ବା ରାକ, ଏରା ଘୋଡ଼ା ଖାଆନ୍ତି ବା, ଖାଆନ୍ତି, ଆମକୁ ସାରା ଭଲ ଲାଗେନି।
ତଳେ ରହିଛି
ନଈ ପାଣି ଆସିକି ଏରା ସବୁ କେମିତି ଝାଟି ମାଟି ଆମର କରିଦେଇଛି। ଆମର ଏଇଟା ପୁରା ବରକୋଳି ବଗିଚା। ଏଠି ଯେତକ ସବୁତକ ବରକୋଳି ଏରା ସବୁ ମାନେ ସବୁ ମରିଗଲାଣି ନା, ଏଇ ଗଛରା ସବୁ ମରିଯାଇଛି। ଏ ସବୁ ପୁରା ବରକୋଳି ବଗିଚା ଏରାକ ଆମର। ଏଇପରେ ଶୋଇ ପଡ଼ିଥିଲି ଟିକେ ଜଲ୍ଦି, ଆଜି ଲାଇନ୍ ନାହିଁ, ପାୱାର କଟ୍ ହେଇଥିଲା। 2:30 ବେଳକୁ ଲାଇନ୍ ଆସିଲା। ଆଗୁଆ ଟିକେ ଶୋଇପଡ଼ିଥିଲି, ଆଉ ନିଦ ନାହିଁ। ଆସିକି ବାଜିଲାଣି 4ଟା 15 ଖଣ୍ଡେ ହେଲାଣି। ମୁଁ କହିଲି ଆଉ ତ ଶୋଇଲେ ନିଦ ହେବନି, ଚାଲ ଯିବା ଶାଗ ଦିଟା ତୋଳିକି ଆସିବା। ଦେହରେ ମୋର ବିଲକୁଲ ବ୍ଲଡ଼ ନାହିଁ ନା, ଏଇ ଶାଗ ଖାଇଲେ କାଳେ ବ୍ଲଡ଼ ହେଇଯିବ। ମୁଁ ଆମ ଶାଶୁଘରକୁ ଗଲାକୁ ଯେମିତି ମୋ ଦେହରେ ବ୍ଲଡ଼ ହେଇଯାଇଥିବ। ଦେଖନ୍ତୁ ଆମ ନଈ, ମାନେ ପାଣି ଆସିକି କ'ଣ ଏରା ସବୁ କରିଦେଇ ଯାଇଛି। ମାଛ ଧରା ଅଛି। ଏଇଟା ହେଉଛି ଆମ ନଈ। ଆଜିର ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ କାଲି ଆସିବି। ରହୁଛି, ବାଏ ବାଏ, ନମସ୍କାର। ମାନେ ଆମର ଏଇପଟେ ହିଁ ପାଣି ଆସିଥିଲା, ଏଇପଟେ ପୁରା ଖାଲ ହେଇଯାଇଛି। ଏଇପଟେ ପାଣି ଆସିଛି, ଆସିକି ଆମର ଏ ତଳଟା ପୁରା ଫୁଲ ହେଇଛି, ଏଇପଟେ ପାଣିଟା ଯାଇଛି। କିନ୍ତୁ କେଡ଼େ ବଡ଼ ଗାତ ହେଇଛି ଆମ।